ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 9 କ୍ୱେଶ୍ଚନ୍ କ୍ଲାସ୍ 9ର ଆଲଜେବ୍ରା ଅନୁପାତ ଓ ସମାନୁପାତ ବା ଏକ୍ସରସାଇଜ୍ 6ର ଆମେ 19 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ତେବେ ଆସ, ଆମେ ବର୍ତ୍ତମାନ 20 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ କରିବା। ଦେଖିବା ଆମେ 20 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପ୍ରମାଣ କରିବାକୁ ଏବଂ ସେ ଅନୁସାରେ ଆମେ ପ୍ରମାଣ କରିବାକୁ ଯିବା। ତେଣୁ କ୍ୱେଶ୍ଚନ୍ଟିକୁ ଦେଖିବା। କ୍ୱେଶ୍ଚନ୍ଟାକୁ ମୁଁ ଟିକେ ପଢ଼ି ଦେଉଛି ଏବଂ ତୁମେ ଭଲ ଭାବରେ ସେଟାକୁ ଟିକେ ମାର୍କ କର, କ'ଣ ଆମେ ଧରିବା, କ'ଣ ଆମେ ନେବା। ଦର୍ଶାଅ ଯେ 3/4ର ବର୍ଗାନୁପାତ 15/7ର ପ୍ରତିଲୋମୀ ଅନୁପାତ ଏବଂ 25 ବାଇ 25:42ର ବର୍ଗାନୁପାତର ଯୌଗିକ ଅନୁପାତ 51:112 ବୋଲି ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ଲେଖିବା 3/4ର ବର୍ଗାନୁପାତ ବା 3:4ର ବର୍ଗାନୁପାତ ହେଲା 3ର ସ୍କୋୟାର ଇସ୍ ଟୁ 4ର ସ୍କୋୟାର ବା ତାକୁ ଆମେ କହିବା 9/16। 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ତାକୁ ଆମେ 9:16 ବା ତାର ଭଗ୍ନାଂଶ ଫର୍ମରେ 9 ବିଭକ୍ତ 16 ଲେଖିବା। 9 ବିଭକ୍ତ 16 ହେଲା। ସେଇଭଳି 15:17, 15:17ର ପ୍ରତିଲୋମୀ ଅନୁପାତ ହେବ 15:17 ହେବ 17:15 ବା ତାକୁ ଭଗ୍ନାଂଶ ଫର୍ମ ଲେଖିବା 17 ବିଭକ୍ତ 15। ଆମେ ଭଗ୍ନାଂଶ ଫର୍ମରେ ଏଇଟା ଲେଖିପାରିବା ଅନୁପାତ। ଏବଂ 25:42ର ବର୍ଗାନୁପାତ, 25:42, 42ର ବର୍ଗାନୁପାତ ତାହେଲେ 25:42ର ବର୍ଗାନୁପାତ ହେବ 25ର ସ୍କୋୟାର, 25:42ର ବର୍ଗମୂଳାନୁପାତ, ବର୍ଗମୂଳାନୁପାତ ହେଲା 25 42, 25ର ରୁଟ୍ ଓଭର ଇସ୍ ଟୁ 42ର ରୁଟ୍ ଓଭର ବା ତାକୁ ଆମେ ଲେଖିପାରିବା root over of 25 by root over of 42। ତ କ୍ୱେଶ୍ଚନ୍ 42 ଅଛି କି ନାହିଁ ଆମେ ଟିକେ ଦେଖିଦେବା। ଏଇଟା ଟିକେ କ୍ୱେଶ୍ଚନ୍ ନମ୍ବର 20, 20ର ଫାର୍ଷ୍ଟ ବିଟ୍, 20ର ଫାର୍ଷ୍ଟ ବିଟ୍ ଅଛି 49 ଅଛି, 25:49। ଏଟା 25:49 ଅଛି। ବା 25ର ବର୍ଗମୂଳ ହେଲା 5, 25ର ବର୍ଗମୂଳ ହେଲା 5 ବିଭକ୍ତ 49ର ବର୍ଗମୂଳ ହେଲା 7। ଇଏ ହେଲା ତାର ବର୍ଗମୂଳାନୁପାତ ତିନୋଟି ଦେଇଛି ଏବଂ ସେ ତିନୋଟିର ଆମେ କହିଛି ଯୌଗିକ ଅନୁପାତ। ତେଣୁ ଯୌଗିକ ଅନୁପାତ ମିନ୍ସ ତାହେଲେ ଏଇ ତିନୋଟିର, ଅତଏବ ଏଇ ତିନୋଟି ଅନୁପାତର ଯୌଗିକ ଅନୁପାତ ହେବ କେତେ? ଏଟାକୁ ଆମେ ଲବକୁ ସବୁ ଗୁଣିଦେବା, ହରକୁ ସବୁ ଗୁଣିଦେବା। 9 ସମାନ 9:17:5 ଡିଭାଇଡ଼େଡ଼ ବାଇ ହର ଗୁଡ଼ାକୁ ସବୁ ଗୁଣିଦେବା, 16 into 15 into 7। ମନେ ରଖ, ସବୁ ଲବକୁ ଗୁଣିଦେବା, ସବୁର ହରକୁ ଆମେ ଗୁଣିଦେବା। ସବୁର ଲବ ହରକୁ ଗୁଣି ଦେଇକି ଆମେ ଯାହା ପାଇବା ସେଇଟା ହେଉଛି ସେମାନଙ୍କର ଯୌଗିକ ଅନୁପାତ।
ତ ସେମାନଙ୍କର ଯୌଗିକ ଅନୁପାତ ମିନ୍ସ ସେ ଅନୁପାତ ଗୁଡ଼ିକର ଗୁଣଫଳ ଲେଖିଦେଲେ ହେବ ବା ଲବ ଏବଂ ହରକୁ କରିଦେଲେ ହେବ, ଏମିତି କରିପାରିବା, କିମ୍ବା ତା'ର ଯେଉଁ ଅନୁପାତ ଗୁଡ଼ିକ ଦେଇଛି ସେମିତି ମଧ୍ୟ କରିପାରିବା। 9/16 into 17/15 into 5/7, ଏମିତି ମଧ୍ୟ କରିପାରିବା। ସବୁ ଲବକୁ ଗୁଣିଦେବା, ସବୁ ହରକୁ ଗୁଣିବା, ସେ ବାଟ କରିପାରିବା, କିମ୍ବା ଭଗ୍ନ ଯେତିକି ଅନୁପାତ ପାଇଛନ୍ତି ସବୁ ଗୁଣିଦେବା। ବର୍ତ୍ତମାନ ଆମେ ଦେଖିବା କେଉଁଟା କେଉଁଥିରେ କଟିବ କି ନାହିଁ। ଆମକୁ ପ୍ରମାଣ କରିବାକୁ ଦେଇଛି। ଏଠି 5 କେ 5, 5 ତିରି 15, 3 କେ 3, 3 ତିରି 9, ଆଉ କଟିବନି। 17 ତିରି 51 ବିଭକ୍ତ 16 ସତା 112। ସେ ଦେଇଥିଲା ପ୍ରମାଣ କର, ଫାଷ୍ଟ ବିଟ୍ରେ ଦେଇଛି ପ୍ରମାଣ କର। ଏଟା ହେଲା 51:112। ତ ଇଏ ହେଇଗଲା 51:112 ବା 51:112। ତ ଇଏ ହେଲା ଆନ୍ସର୍, ପ୍ରମାଣିତ ବା ପ୍ରୁଫ୍ ଲେଖିପାରିବା। ତ ଇଏ କହିଥିଲା 3:4ର ବର୍ଗାନୁପାତ, ତାମାନେ 3ର ସ୍କୋୟାର is two 4ର ସ୍କୋୟାର, ତାକୁ ଆମେ ଭଗ୍ନାଂଶ ଫର୍ମ 9 ବିଭକ୍ତ 16 ଲେଖିପାରିବା। 15:17 ପ୍ରତିଲୋମୀ ଅନୁପାତ ମିନ୍ସ ତା'ର ବିପରୀତ ଅନୁପାତ ଲେଖିବା, 17:15 ବା ଆଗକୁ 17 ବିଭକ୍ତ 15 ଲେଖିବା। 25:49ର ବର୍ଗମୂଳାନୁପାତ ମାନେ ଆର ବର୍ଗମୂଳ ନେବା, ଯେଉଁଟା 25ର ବର୍ଗମୂଳ 5, 49ର ବର୍ଗମୂଳ 7। ଏ ସବୁଗୁଡ଼ିକର ବର୍ଗ ଯୌଗିକ ଅନୁପାତ ହେଲା ସବୁ ଭଗ୍ନାଂଶ ଗୁଡ଼ିକ ଆମେ ବା ଅନୁପାତ ଗୁଡ଼ିକ ଗୁଣିଦେବା, ସେ ତାହା 51 ବିଭକ୍ତ ବା 51:112 ହେବ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତ ଇଏ ହେଲା ପ୍ରମାଣ। ଇଏ ହେଉଛି ଫାଷ୍ଟ ବିଟ୍, 20 ନମ୍ବରର ଫାଷ୍ଟ ବିଟ୍। ଦେନ୍ 20 ନମ୍ବରର ସେକେଣ୍ଡ ବିଟ୍କୁ ଆମେ ଆସିବା। 20 ନମ୍ବରର ସେକେଣ୍ଡ ବିଟ୍ ସେମିତି କ'ଣ ଦେଇଛି ଆମେ ଦେଖିବା। ସେଇଭଳି କ୍ୱେଶ୍ଚନ୍ ଅଛି। ଦର୍ଶାଅ ଯେ 7:6ର ବର୍ଗାନୁପାତ, 7:6 ର ବର୍ଗାନୁପାତ 7ର ସ୍କୋୟାର is two 6ର ସ୍କୋୟାର, ବା ତାକୁ ଆମେ ଲେଖିପାରିବା 49, 7ର ସ୍କୋୟାର 49 ବାଇ 6ର ସ୍କୋୟାର ହେଲା 36। ତ ଇଏ ହେଲା ପ୍ରଥମଟିର ବର୍ଗାନୁପାତ। ତାପରେ ସେକେଣ୍ଡ କହିଛି 125:343, 125:343ର, 343ର ଘନ ମୂଳାନୁପାତ, ଘନ ମୂଳାନୁପାତ ସମାନ ହେବ କେତେ? 25ର 125ର ରୁଟ୍ କ୍ୟୁବ୍ is two 347, 347 ନା 343, 343, 343ର ଘନମୂଳ 343, ବା ତାକୁ ଆମେ ଲେଖିପାରିବା 125ର, 125କୁ ଆମେ ଭାଙ୍ଗିଦେଲେ ଦେଖିବ, 125କୁ ଭାଙ୍ଗିଦେବା ଯଦି ଏଇ ଯେଉଁ 5 25 5 5, ତାହେଲେ ତିନୋଟି 5ରୁ ଆମେ ଆସିବ 5 ଆସିବ। 125ର ଘନମୂଳ ହେଲା 5। ସେଇଭଳି 343ର ଘନମୂଳ କେତେ ଦେଖିବା, ତାକୁ 7ରେ ଯଦି କାଟିଦେବା, 7 ଚଉ 28, 28 ହେଲେ 6 63, 7 ନୂଆ 63, ପୁଣି 7 7, ତାହେଲେ ତିନୋଟି 7ର ଗୁଣଫଳ। ତେଣୁ ଘନମୂଳ ନେଲେ 5 ବିଭକ୍ତ 7 ହେବ। ଏଇଟାକୁ ଟିକେ ଭଲ ଭାବରେ ଦେଖ। ତାହେଲେ ଘନମୂଳ ମାନେ ଆମେ ତିନୋଟି ଫ୍ୟାକ୍ଟରରୁ ବା ତିନୋଟି ଗୁଣନୀୟକରୁ ଗୋଟେ ଗୁଣନୀୟକ ନେବା। ଇଏ ଆସିଲା ସେକେଣ୍ଡଟା। ତୃତୀୟଟା ଦେଇଛି 35:36ର ପ୍ରତିଲୋମୀ ଅନୁପାତ, 35:36 ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ ସମାନ କେତେ ହେବ? ପ୍ରତିଲୋମୀ ଅନୁପାତ କେତେ ହେବ? ଆମେ ଲେଖିବା 35:36, ତାର ପ୍ରତିଲୋମ ଅନୁପାତ ହେଲା 36:35, ବା ତାକୁ ଆମେ ଲେଖିପାରିବା ଭଗ୍ନାଂଶ ଫର୍ମରେ 36/35। ତ ଏଇ ତିନୋଟିର ସେ କହିଛି ଯୌଗିକ ଅନୁପାତ, ଏଇ ତିନୋଟିର ଯୌଗିକ ଅନୁପାତ 1:1 ହେବ ବୋଲି ପ୍ରମାଣ କରିବାକୁ କହିଛି। ଯୌଗିକ ଅନୁପାତ ଆମେ ଦେଖିବା। ତା ଏଇ ତିନୋଟି ଅନୁପାତର ଯୌଗିକ ଅନୁପାତ ଏଟା କେତେ ହେଲା? ପ୍ରଥମଟି ଆମେ ପାଇଥିଲେ 49 by 36, 49 by 36 into ଏଟା ହେଲା 5 by 7, 5 by 7 into ଏଟା ହେଲା 36 divide by 35। ତାକୁ ଆମେ କଟାକଟି କରିକି ସରଳ କରିଦେବା। ତ ସରଳ କରିଦେଲେ ଏଠି ଆମେ 36 36 କଟିଗଲା, 7ରେ କାଟିଦେଲେ 7 ସତା 49, 7 କେ 7, 7 କାଟିଦେଲେ 7 ପଞ୍ଚା 35, ଏଟା 5 କାଟିଦେଲେ 5 କେ 5, 5 କେ 5। ତାହେଲେ ଏସବୁ କଟିଗଲା, ରହିଲା 1 ବାଇ 1 ବା ଆମେ ଲେଖିପାରିବା 1:1, 1:1। ତାହେଲେ ଉତ୍ତର ହେଲା 1 ବାଇ 1 ବା 1:1 ଲେଖିବା। ଅତଏବ ସେମାନଙ୍କର ଯୌଗିକର ଅନୁପାତ, ଅତଏବ ସେମାନଙ୍କର ଯୌଗିକ ଅନୁପାତ ଆମେ ପାଇଲେ କେତେ? 1:1। ତ ସେଇଟା ସେ ପ୍ରମାଣ କରିବାକୁ ଦେଇଥିଲା। ଅତଏବ ସେମାନଙ୍କର ଯୌଗିକ ଅନୁପାତ ଏତିକି ଆମେ ପାଇଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର। ଅତଏବ ଏଇ ତିନୋଟି ଅନୁପାତର ଯୌଗିକ ଅନୁପାତ ହେଲା 1:1। ୟାକୁ ପ୍ରମାଣ କରିବାକୁ ଦେଇଥିଲା, ଇଏ ହେଲା ପ୍ରମାଣିତ, ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା। ତେଣୁ ଏଇଭଳି ଭାବରେ ଏଇଟାକୁ ସମାଧାନ କରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 20, 20 ନମ୍ବର ପ୍ରଶ୍ନର ସମାଧାନ ଆମେ କଲେ। ଏବେ ଆସିବା ଆମେ 21 ନମ୍ବର ପ୍ରଶ୍ନକୁ ସମାଧାନ କରିବା ପାଇଁ। 21 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଭଲ ଭାବରେ ଦେଖ, ମାର୍କ କର। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21 ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 21ରେ କ'ଣ ଦେଇଛି, ତ ସେଇ ଅନୁସାରେ ଆମେ ତାକୁ ପ୍ରମାଣ କରିବାକୁ ଯିବା। କ୍ୱେଶ୍ଚନ୍ ନମ୍ବର 21ଟା ବହୁତ ଇମ୍ପୋର୍ଟାଣ୍ଟ। 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2, 3, 4 ସହ ସମାନୁପାତି ହେବ। ତାହେଲେ ଆମେ ଲେଖିବା, ମନେକର ଆମେ କ୍ୱେଶ୍ଚନ୍ଟି ଆଉ ନ ଲେଖି ଡାଇରେକ୍ଟ ଉତ୍ତର ଲେଖିବା। ମନେକର ଏର ଟଙ୍କାରୁ 15 ଟଙ୍କା, ବିର ଟଙ୍କାରୁ 10 ଟଙ୍କା ଓ ସିର ଟଙ୍କାରୁ 5 ଟଙ୍କା କମାଇଦେଲେ ସେମାନଙ୍କର ପାଖରେ ଥିବା ଟଙ୍କାର ପରିମାଣ 2x ଟଙ୍କା, 3x ଟଙ୍କା ଏବଂ 4x ଟଙ୍କା ଆମେ ଧରିବା। ତାହେଲେ ଲେଖିବା, ମନେକର ଏର ଟଙ୍କାରୁ 15 ଟଙ୍କା, ବିର ଟଙ୍କାରୁ 10 ଟଙ୍କା ଓ ସିର ଟଙ୍କାରୁ 5 ଟଙ୍କା କମାଇଦେଲେ, 5 ଟଙ୍କା କମାଇଦେଲେ ଏ ବି ସି ପାଖରେ, ଏ ବି ଓ ସି ପାଖରେ ଥିବା ଟଙ୍କାର ପରିମାଣ ଯଥାକ୍ରମେ 2x ଟଙ୍କା, 3x ଟଙ୍କା ଏବଂ 4x ଟଙ୍କା। ସେ କହିଥିଲା ଏର ଟଙ୍କାରୁ 15 ଟଙ୍କା, ବିର ଟଙ୍କାରୁ 10 ଟଙ୍କା ଆଉ ସିର ଟଙ୍କାରୁ 5 ଟଙ୍କା କମାଇଦେଲେ ସେମାନଙ୍କ ପାଖରେ ଥିବା ଟଙ୍କାର ପରିମାଣ 2:3:4 ହେବ ବୋଲି କହିଥିଲା, ବା 2 3 4 6 ସମାନୁପାତି ହେବ ବୋଲି କହିଥିଲା। ତେଣୁ ଆମେ ମନେକର ଧରିଦେଲେ ତା'ର ଏ ପାଖରେ ଥିଲା 2x ଟଙ୍କା, ବି ପାଖରେ ଥିଲା 3x ଟଙ୍କା ଏବଂ ସି ପାଖରେ ଥିଲା 4x ଟଙ୍କା। ତେଣୁ ସେମାନଙ୍କର 10 ଟଙ୍କା, 15 ଟଙ୍କା, 10 ଟଙ୍କା, 5 ଟଙ୍କା ଯଥାକ୍ରମେ କମାଇଲା ପରେ ଏତିକି ଟଙ୍କାର ପରିମାଣ ହେଲା। ଅତଏବ ଲେଖିବା, ଅତଏବ ଏ ପାଖରେ ଥିବା, ଏ ପାଇଥିବା ଟଙ୍କାର ପରିମାଣ, ଏ ପାଇଥିବା ଟଙ୍କାର ପରିମାଣ, ଏ ପାଖରେ କେତେ 15 ଟଙ୍କା କମିଥିଲା, 2x plus 15 ଟଙ୍କା। ବି ପାଇଥିବା ଟଙ୍କାର ପରିମାଣ ଏଟାକୁ ଲେଖିପାରିବା 3x plus 10 ଟଙ୍କା। ସି ପାଇଥିବା ଟଙ୍କାର ପରିମାଣ ହେଲା 4x plus 5 ଟଙ୍କା। ତ ଏଇଭଳି ପାଖରେ ତା ପାଖରେ ଯେତିକି ଟଙ୍କାର ପରିମାଣ ଆମେ ବାହାର କରିଦେଲେ, ଆମେ 15 ଟଙ୍କା, 10 ଟଙ୍କା, 15 ଟଙ୍କା କମେଇଲା ପରେ ତା'ର ଅନୁପାତ 2:3:4 ବା 2 ନେଇଥିଲେ, ଆମେ 2x ଟଙ୍କା, 3x ଟଙ୍କା, 4x ଟଙ୍କା ନେଇଥିଲେ। ସେମାନଙ୍କ ପ୍ରକୃତରେ ଥିବା ଟଙ୍କାର ପରିମାଣ ହେଲା 2x plus 15 ଟଙ୍କା, ବି ପାଖରେ 3x plus 10 ଟଙ୍କା, ସି ପାଖରେ ଥିଲା 4x plus 5 ଟଙ୍କା। ତ 120 ଟଙ୍କାକୁ ଭାଗ କରାଯାଇଥିଲା ପ୍ରଶ୍ନ ଅନୁସାରେ। ଯେହେତୁ 120 ଟଙ୍କାକୁ ତିନି ଜଣଙ୍କ ଭିତରେ ଭାଗ ହେଇଛି, 2x plus 15 plus 3x plus 10 plus 4x plus 5 is equal to ହେଲା 120 ଟଙ୍କା। ତାହେଲେ 120 ଟଙ୍କାକୁ ସମସ୍ତଙ୍କ ଭିତରେ ଭାଗ କରାହେଇଥିଲା। ତେଣୁ ସେମାନଙ୍କ ପାଖରେ ଥିବା ଟଙ୍କାର ପରିମାଣର ସମଷ୍ଟି ହେଲା 120 ଟଙ୍କା। ତ ସେଇଥିରୁ ଆମେ 2x ଟଙ୍କା, 3x ଟଙ୍କା, 4x ଟଙ୍କା ମିଶିଗଲେ ହେଲା 9x ଟଙ୍କା ପ୍ଲସ୍ 15 10 25, 5 30 is equal to ହେଲା 120। So that implies 9x equal to 120 minus 30 ସମାନ 90। So that implies x is equal to 90 by 9 is equal to 10. ତାହେଲେ x ର ମାନ ହେଇଗଲା 10। ଆମେ ପାଇଯିବା ଏ ପାଖରେ ଥିବା ଟଙ୍କାର ପରିମାଣ। ଅତଏବ ଏ ପାଇଥିବା ଟଙ୍କାର ପରିମାଣ ହେଲା କେତେ ନା 2x plus 15 ଟଙ୍କା ସମାନ 2 ଇଣ୍ଟୁ ଏକ୍ସ ହେଲା 10 ପ୍ଲସ୍ 15 ସମାନ 2 ଇଣ୍ଟୁ 10 ହେଲା 20 ପ୍ଲସ୍ 15 ସମାନ ହେଲା 35 ଟଙ୍କା। ବି ପାଇଥିବା ଟଙ୍କାର ପରିମାଣ ହେଲା 3x plus 10 ସମାନ 3 ଇଣ୍ଟୁ 10 ପ୍ଲସ୍ 10 ସମାନ 30 ପ୍ଲସ୍ 10 40, 30 ପ୍ଲସ୍ 10 ସମାନ 40। ତାହେଲେ ବି ପାଇଲା 40 ଟଙ୍କା। ସି ପାଇଥିବା ଟଙ୍କାର ପରିମାଣ ହେଲା 4x plus 15 5 ସମାନ 4 ଇଣ୍ଟୁ 10 ପ୍ଲସ୍ 5 ସମାନ 40 ପ୍ଲସ୍ 5 ସମାନ 45। ତାହେଲେ ଅତଏବ ଏମାନେ ଏତିକି ଟଙ୍କା ଲେଖା ପାଇଲେ। ଅତଏବ ଏ ବି ସି ଯଥାକ୍ରମେ, ଅତଏବ ଏ ବି ସି ଯଥାକ୍ରମେ 45 ଟଙ୍କା, 35 ଟଙ୍କା, 40 ଟଙ୍କା ଓ 45 ଟଙ୍କା ପାଇଲେ। ତାହେଲେ ଏ ପାଇଲା 35 ଟଙ୍କା, ବି ପାଇଲା 40 ଟଙ୍କା, ସି ପାଇଲା 45 ଟଙ୍କା। ତ ଏଇଭଳି ଭାବରେ ପାଇଥିବା ଟଙ୍କାର ପରିମାଣ ଆମେ ବାହାର କଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 21।
ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 21ରେ କ'ଣ ଦେଇଛି। 35 ଟଙ୍କା, 40 ଟଙ୍କା ଏବଂ 45 ଟଙ୍କା। ତେଣୁ ଇଏ ପାଇଲେ ABC ପାଇଥିବା ଟଙ୍କାର ପରିମାଣ ଏମିତି। ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ଧୈର୍ଯ୍ୟର ସହିତ ଆକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ତୁମେ ପରୀକ୍ଷାରେ ପଡ଼ିଲେ ଏଥିରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ଚେଷ୍ଟା କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 21। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 22କୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 22ରେ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 22, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ। ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିଦେବା, ଯେହେତୁ ଦତ୍ତ ଅଛି ଆମେ ଲେଖିଦେବା, ମନେକର, ସରି, ଯାହା ଦତ୍ତ ଅଛି ଲେଖିଦେବା। ଦତ୍ତ ଅଛି ଅଷ୍ଟମ ନବମ ଶ୍ରେଣୀ, ଅଷ୍ଟମ ନବମ, ଆମେ ଲେଖିଦେବା ଅଷ୍ଟମ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 2:3, 3:7 ଓ ଦଶମର ହେଲା 7:8। ଇଏ ଦତ୍ତ ଅଛି। ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ଦେଇଦେଇଛି ଏତିକି, ଆମେ ସେଇ ଅନୁସାରେ ଧରିଦେବା। ମନେକର ଆମେ ଲେଖିଦେବା ଏଠି ଛାତ୍ର ସଂଖ୍ୟା, ମନେକର ଅଷ୍ଟମ ଶ୍ରେଣୀ ର ଛାତ୍ର ସଂଖ୍ୟା 2x ଓ ଛାତ୍ରୀ ସଂଖ୍ୟା ତାହେଲେ 2:3 ଦେଇଛି, ତେଣୁ ଏଟା 2x ଆଉ 3x ଧରିଦେବା, 2x ଓ ଛାତ୍ରୀ ସଂଖ୍ୟା 3x। ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଏଟା 3y, ଏଠି x ଧରିଛନ୍ତି, ଏଠି ଆମେ x ଧରିପାରିବାନି, ଆମେ ଅଲଗା ଧରିବା, 3y 7y ଓ ଛାତ୍ରୀ ସଂଖ୍ୟା 7y। ଦଶମ ଶ୍ରେଣୀର ସେହିପରି ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ଏଠି ଧରିଲେ ଆମେ 7z 8z ଓ 8z ଆମେ ଧରିବା।
ତ ମନେ ରଖିବ, ଗୋଟିଏ ଅନୁପାତ ପାଇଁ ଆମେ ଯେଉଁ ଧରୁଛନ୍ତି ଅଜ୍ଞାତ ରାଶି, ତ ଯେଉଁ କ'ଣ ସେଟା କହିବା ଆମେ, ଧ୍ରୁବକ ପଦ କହିବା। ତାହେଲେ 2x ଏବଂ 3x ଧରିବା, ଏଠି 7 3y 7y ଧରିବା, ଏଠି 7z 8z ଧରିବା। ତେଣୁ ତିନୋଟାଙ୍କ ଅନୁପାତର ଯେଉଁ ଧ୍ରୁବାଙ୍କ ଅଲଗା ଅଲଗା ଆମେ ନେବା। ତେଣୁ ପ୍ରଥମଟାରେ ଏକ୍ସ ନେଲେ, ଦ୍ୱିତୀୟ ଅନୁପାତ ପାଇଁ ୱାଇ ନେଲେ, ତୃତୀୟ ଅନୁପାତ ପାଇଁ ଆମେ ଜେଡ଼୍ ନେଲେ। ତାହେଲେ ଆମେ ଦେଖିବା, ଅତଏବ ମୋଟ ଛାତ୍ର ସଂଖ୍ୟା, ଅତଏବ ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା ଅତଏବ ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା ହେଇଗଲା 2x plus 3y plus 7z। ଇଏ ହେଲା ମୋଟ ଛାତ୍ର ସଂଖ୍ୟା, ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା। ଏ ତିନିଟାର ସମଷ୍ଟି ଆମେ ନେଇଯିବା। ଇଏ ହେଲା ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା। ସେହିଭଳି ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା, ଏ ଛାତ୍ରୀ ସଂଖ୍ୟା କେତେ ହେବ ନା 3x plus 7y plus 8z, 3x plus 7y plus 8z। ଏ କଥା ଆମେ ପାଇଲେ। ତାପରେ ସେ କ'ଣ କହିଛି? ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ତାହେଲେ କହିଛି ପ୍ରତ୍ୟେକ କ୍ଲାସ୍ରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ। ତାହେଲେ ଏଇଠି ଆମେ ଲେଖିଦେଇଥିଲେ ଭଲ ହେଇଥାନ୍ତା, ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା। ତାହେଲେ ଆମେ ଲେଖିଦେବା ବେଟର୍ ହେବ। ଅଷ୍ଟମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ହେବ କେତେ ନା 2x plus 3x, 2x plus 3x is equal to 5x। ନବମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା, ଏଟା ନବମ ଶ୍ରେଣୀ ଲେଖିଦେବା, ନବମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ହେବ ଏଠି 3y plus 7y, 3y plus 7y is equal to 10y। ଏବଂ ଦଶମ ଶ୍ରେଣୀରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପଡ଼େ, ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। તે ହେଲା କ'ଣ? 7z plus 8, 7z plus 8z is equal to 15z। ତାହେଲେ ଇଏ ହେଲା ଅଷ୍ଟମ ଶ୍ରେଣୀର ମୋଟ ପିଲା ସଂଖ୍ୟା, ଇଏ ହେଲା ନବମ ଶ୍ରେଣୀର ମୋଟ ପିଲା ସଂଖ୍ୟା, ଇଏ ହେଲା ଦଶମ ଶ୍ରେଣୀର ମୋଟ ପିଲା ସଂଖ୍ୟା। ତ ପ୍ରଶ୍ନାନୁସାରେ ପ୍ରତ୍ୟେକ ଶ୍ରେଣୀରେ ଥିବା ପିଲା ସଂଖ୍ୟା ସମାନ। ତାହେଲେ ବିଦ୍ୟାଳୟର ଦତ୍ତ ଅଛି, ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ପିଲା ସଂଖ୍ୟା ସମାନ। ଅତଏବ 5x plus 10y plus 15z equal, sorry, 5x, sorry, ଆମେ ଲେଖିଦେଲେ ଉଭୟ ସମାନ ବୋଲି ଲେଖିବା। ତ 5x equal to 10y is equal to 15z। ये that implies ଲେଖିପାରିବା, that implies 5x is equal to 10y is equal to 15z। ତ ଏଟା z ଆମେ ଲେଖିବା। ତାହେଲେ ଆମେ ଯଦି 5, 10, 15 ଆମେ ନେଇଯିବା ଲସାଗୁ, 5 ଯେହେତୁ 5, 10, 15ର ଲସାଗୁ କେତେ? 5, 10, 15ର ଲସାଗୁ ଆମେ ବାହାର କରିଦେବା। 5, 1, 2, 3, ତେଣୁ 5 ଦୁଣେ 10, 2 3 30, ସମାନ ହେଇଯିବ 30। ତାହେଲେ 5 ଗୁଣନ 2 ଗୁଣନ 3 ସମାନ 30। ଇଏ ହେଲା ଲସାଗୁ।
ଲସାଗୁ ହେଇଗଲା 30। ତେଣୁ ଆମେ 5 10 15 ଲସାଗୁ 30 ନେଇଗଲେ, 30 ଦ୍ୱାରା ଏଠି ଡିଭାଇଡ଼ କରିଦେବା। ତ 5x by 30 is equal to 10y by 30 is equal to 15z by 30। ତ ଏଠି କାଟିଦେଲେ 5 5 100 30, 10 ତିରି 30, ଏଠି 15 ଦୁଣେ 30। ତାହେଲେ ଆମେ ପାଇଲେ x by 6 equal to y by 3 is equal to z by 2. So that implies is equal to k ଧରାଯାଉ, ଧରିଦେବା is equal to k ଧରାଯାଉ। ତାହେଲେ is equal to k ଧରିଦେଲେ ଆମେ x by 6 is equal to y by 3 is equal to z by 2 is equal to k ଧରାଯାଉ। ତାହେଲେ ଏଠି ଆମେ ପାଇବା ଜାଗା ହେଉନି, ଟିକେ ଲିଭେଇଦେବା। ବଡ଼ ଅଙ୍କଟା ଟିକେ ଗୁଡ଼େ ଲେଖିବାକୁ ପଡ଼ୁଛି, ସେଥିପାଇଁ ଏଟାକୁ ଟିକେ ଧୈର୍ଯ୍ୟ ସହିତ ଲେଖିବା ଦରକାର। ଲେଖା ଠିକ୍ ଭାବରେ ପ୍ରାକ୍ଟିସ୍ ଯଦି ନ କରିବା, ଆମେ ଅଙ୍କଟାରେ ଭୁଲ କରି ବସିବା। ତାହେଲେ ଅତଏବ x is equal, that implies, ଏ ପରେ ଲେଖିବା x is equal to 6k, x is equal to 6k, y is equal to 3k, y is equal to 3k, z is equal to 2k, z is equal to 2k। ଏତିକି ଆମେ ପାଇଗଲେ। ବର୍ତ୍ତମାନ ସେ ପଚାରିଛି କ'ଣ ଦେଖିବା। ଏତିକି ଆମେ ସମ୍ପର୍କ ପାଇଲା ପରେ ସେ କହିଛି ପଢ଼ୁଥିଲେ, ତେବେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ, ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ ଆମେ ବାହାର କରିଛନ୍ତି। ଅତଏବ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ ଏଇ ଯେଉଁଟା ପଚାରିଛି, ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ ପଚାରିଛି। ଅତଏବ ବିଦ୍ୟାଳୟରେ ଛାତ୍ର, ଆଗ ଛାତ୍ର ଦେଇଛି ନା ଛାତ୍ରୀ ସଂଖ୍ୟା ଦେଇଛି ଦେଖିବା। ଯେଉଁଟା ଆଗ ଦେଇଛି ଆମେ ସେୟା ଲେଖିବା। ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ସମାନ ଛାତ୍ର ସଂଖ୍ୟା ହେଲା 2x plus 3y plus 7z divided by 3x, ଛାତ୍ରୀ ସଂଖ୍ୟା ହେଲା 3x plus 7y plus 8z। ଇଏ ହେଲା ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ। ଆମେ ଏଇଠି ବାହାର କରିଦେବା ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ। ଏଇଟା ଆମର ଆନ୍ସର୍ ପଚାରିଛି, ତେଣୁ ଆମେ ତଳ ଗୁଡ଼ାକ ଲିଭେଇ ଦେଉଛି। ଇଏ ହେଲା ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ। So is equal to, this is equal to 2 into x ଜାଗାରେ ବସେଇଦେବା, x ବସେଇଦେବା 6k plus 3 into 3 into y ଜାଗାରେ ବସେଇଦେବା 3k plus 7 into z ଜାଗାରେ ବସେଇଦେବା 2k whole divided by 3 into x ହେଲା 6k, 7 into y ହେଲା 3k, 8 into z ହେଲା 2k। ତେଣୁ ଯେଉଁ x y z ର ମାନ ପାଇଥିଲେ ଏଠି x ହେଲା 6k, y ହେଲା 3k, z ହେଲା 2k, ଆମେ ଏଠି ସବଷ୍ଟିଚ୍ୟୁଟ୍ କରିଦେଲେ। ସେ ବର୍ତ୍ତମାନ ହେଇଗଲା 6 ଦୁଣେ 12k। ତାହେଲେ k ଯଦି କମନ୍ ନେଇଯିବା ତ ଏଇଟା ସେମିତି ନଟ୍ କରିଦେବା, 12k plus 3 3 9k plus 7 ଦୁଣେ 14k divided by ଏଠି ହେଲା 6 3 18k plus 7 3 21k plus 8 ଦୁଣେ 16k is equal to 12 9 12 9 14କୁ ମିଶାଇଦେବା। ତାହେଲେ 9 4 13, 13 2 15, 5 ନେଲା 1, 1 2 2 1 3, 35k। 18 21 16କୁ ମିଶାଇଦେବା, ତାହେଲେ 6 1 7, 8 7 15, 5 ନେଲା 1, 1 2 2 4 1 5, 55 କେ। ବର୍ତ୍ତମାନ କେ କେ କଟିଗଲା, କେ କେ ଆମେ କାଟି ଦେଇପାରିବା। ସୋ ଇଏ ପାଇଲେ ଆମେ 35 ବାଇ 55। 5ରେ କାଟିଦେଲେ ଏଇଟା ହେଲା 7, 5ରେ କାଟିଦେଲେ ଇଏ ହେଲା 11। ତାହେଲେ 7 ବାଇ 11 ବା ଆମେ ଅନୁପାତକୁ ଲେଖିପାରିବା 7:11। ଅତଏବ ଆମେ ଦେଖିବା ଆର ଉତ୍ତର ଠିକ୍ ଅଛି କି ନାହିଁ। ଇଏ ହେଲା 22 ନମ୍ବର ପ୍ରଶ୍ନ। 11 5 55, ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ 11:7 ଅଛି। ଏଟା ଦେଇଛି ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ। ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଆମେ ଦେଖିବା ଆନ୍ସର୍ 6। ଇଏ ହେଲା 7:11, ଠିକ୍ ଅଛି। ଆଗ ଛାତ୍ର ସଂଖ୍ୟା ଦେଇଛି, ତାପରେ ଛାତ୍ରୀ ସଂଖ୍ୟା ଦେଇଛି, ତେଣୁ 7:11 ଆମେ ପାଇଲେ। ଇଏ ହେଲା ଉତ୍ତର। ଅତଏବ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ 7:11। 7:11 ଆମେ ପାଇଲେ। ଇଏ ହେଲା ବିଦ୍ୟାଳୟର ଛାତ୍ରୀ ସଂଖ୍ୟାର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ତୁମେ ପରୀକ୍ଷାରେ ପଡ଼ିଲେ ତୁମେ ଏହାର ସଠିକ୍ ଉତ୍ତର ଦେଇ 5 ମାର୍କରୁ 5 ମାର୍କ ଆଣିପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ବାଏ ବାଏ।